ପୂର୍ବତନ ବିଜେଡି ବିଧାୟକ ଅଶୋକ ପାଣିଗ୍ରାହୀ ଆସନ୍ତା 2 ତାରିଖରେ ଯୋଗ ଦେବାକୁ ଘୋଷଣା କରିବା ପରେ ଦଳରେ ଅସନ୍ତୋଷ ଦେଖାଦେଇଛି। ଉପନିର୍ବାଚନରେ ଅଶୋକ ବିଜେପିର ପ୍ରାର୍ଥୀ ହେବା ଚର୍ଚ୍ଚା ଭିତରେ ବିଜେପି ବରଗଡ଼ ଜିଲ୍ଲାର ସଭାପତି ନାରାୟଣ ମିଶ୍ର କହିଛନ୍ତି, ପ୍ରାର୍ଥୀକୁ ଗ୍ରହଣ କରି ହେଉନି ବୋଲି ରୋକଠୋକ କହିଛନ୍ତି।
ବିଜେପିରେ ଆମେ ଯେଉଁ ସାମିଲ ହେବା ଯେଉଁ ନିଷ୍ପତ୍ତି ନିଆଯାଇଛି, ସେଇଟା ମୋର ବ୍ୟକ୍ତିଗତ ନିଷ୍ପତ୍ତି ନୁହେଁ। ସେ ନିଷ୍ପତ୍ତି ହେଉଛି ଅଞ୍ଚଳବାସୀଙ୍କ ସହ ଆଲୋଚନା କରି ଏବଂ ବିଶେଷ କରି ମୋର କର୍ମୀ ଭାଇମାନଙ୍କର ମତାମତ ନେଇକି, ସେମାନଙ୍କ ମତାମତକୁ ସମ୍ମାନ ଜଣାଇ ମୁଁ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛି ବିଜେପିରେ।
ସେପଟେ ବିଜେପି କହିଛି, ଅଶୋକ ଦଳରେ ସାମିଲ ହେବା ଦ୍ୱାରା ଦଳରେ ଶକ୍ତି ବୃଦ୍ଧି ପାଇଛି। ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜେପି ମଣ୍ଡଳ ସ୍ତରୀୟ ବୈଠକରେ ମଧ୍ୟ ଏହା ନେଇ ଆଲୋଚନା ହୋଇ ରାଜ୍ୟ ସଭାପତି ବସନ୍ତ ପଟ୍ଟନାୟକଙ୍କୁ ଦାବିପତ୍ର ପଠାଯାଇଥିଲା, ଯେଉଁଥିରେ ଉଲ୍ଲେଖ ରହିଛି ଯେ ନବାଗତକୁ ପ୍ରାର୍ଥୀ ନ କରି ସଂଗଠନରେ ଲିପ୍ତ ଥିବା କାର୍ଯ୍ୟକର୍ତ୍ତାକୁ ପ୍ରାର୍ଥୀ କରାଯାଉ। ଏହି ମିଶ୍ରଣ ପର୍ବରେ 30,000 ଲୋକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବରପାଲିରୁ ରାଜେନ୍ଦ୍ର ମେହେରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।